ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022 ଶସ୍ୟବର୍ଷର ତୃତୀୟ ପର୍ଯ୍ୟାୟର 56 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହାଦ୍ୱାରା 8 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। ଏହି ବୋନସ୍ ଓ ପ୍ରୋତ୍ସାହନ ରାଶି ଚଳିତ ଜୁଲାଇ ମାସରେ ପାଇବେ। 2022 ଶସ୍ୟବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ରାଜ୍ୟର 7,75,000 କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ୍ ଓ 40,000 କେନ୍ଦୁପତ୍ର ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କୁ 5% ପ୍ରୋତ୍ସାହନ ରାଶି, ଏହିପରି ମୋଟ 56.23 କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ। ନମ୍ବର 2, ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ। ଯୁକ୍ତ 2 କଟଅଫ୍ ମାର୍କ ପ୍ରକାଶ ପାଇଛି। ଆସନ୍ତା 20 ତାରିଖରୁ 22 ତାରିଖ ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ତେବେ ବଳକା ସିଟ୍ ପାଇଁ ସ୍ପଟ୍ ସିଲେକ୍ସନ୍ ହେବ। ଆସନ୍ତା 27 ତାରିଖରେ ତାଲିକା ପରେ 29 ତାରିଖରୁ 31 ତାରିଖ ଯାଏଁ ସ୍ପଟ୍ ନାମଲେଖା ହେବ। ପାଣିପାଗ ସୂଚନା, 21ରେ ବଙ୍ଗୋପସାଗରରେ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ, କହିଲା ସ୍କାଇମେଟ୍। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆହୁରି ଘନୀଭୂତ ହୋଇ ଆସନ୍ତା 21 22 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହେବ ଓ 24 ତାରିଖ ବେଳକୁ ଏହା ଏକ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଏହି ଘୂର୍ଣ୍ଣିବଳୟ ପରବର୍ତ୍ତୀ କାଳରେ ଲଘୁଚାପ ପ୍ରଭାବରେ 19 ତାରିଖଠାରୁ ଓଡ଼ିଶା ଓ ଛତିଶଗଡ଼ରେ ବର୍ଷା ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବର୍ଷା ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାରେ ଅଧିକ ପରିମାଣରେ ବର୍ଷାର ଆଶଙ୍କା ରହିଛି ବୋଲି ସ୍କାଇମେଟ୍ କହିଛି। ବିଶେଷ କରି 24 ଓ 25 ଜୁଲାଇରେ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ନମ୍ବର 4, ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। 23 ଦିନିଆ ମୌସୁମୀ ଅଧିବେଶନରେ 17ଟି ବୈଠକ ବସିବ। ଏହି ଅଧିବେଶନ କାଳରେ 21ଟି ନୂତନ ବିଧେୟକ ସମେତ ସିନେମାଟୋଗ୍ରାଫ ସଂଶୋଧନ ବିଲ୍, ଜୈବ ବିବିଧତା ସଂଶୋଧନ ବିଲ୍, ବ୍ୟକ୍ତିଗତ ଡିଜିଟାଲ ତଥ୍ୟ ସୁରକ୍ଷା ବିଲ୍, ଜଙ୍ଗଲ ସଂରକ୍ଷଣ ସଂଶୋଧନ ବିଲ୍, ଜାତୀୟ ତଦନ୍ତ କମିଶନ ବିଲ୍, ଜାତୀୟ ନର୍ସିଂ ଓ ସେବିକା କମିଶନ ବିଲ୍ ଏବଂ ବହୁମୁଖୀ ରାଜ୍ୟ ସମବାୟ ସମିତି ସଂଶୋଧନ ବିଲ୍ 2022 ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଉପରେ ଆଲୋଚନା ହେବ। ମୌସୁମୀ ଅଧିବେଶନ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 5, ଗୋଧନ ହତ୍ୟା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟଙ୍କ ନା। ଗୋଧନ ହତ୍ୟା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ସରକାରଙ୍କୁ ଆଦେଶ ଦେଇପାରିବେ ନାହିଁ ସୁପ୍ରିମକୋର୍ଟ। ଏହା ସାମ୍ବିଧାନିକ କ୍ଷେତ୍ର ଅଧୀନରେ ଆସୁଛି, ଆଉ ସେମାନେ ହିଁ ଏହା ଉପରେ ନେଇପାରିବେ ଉଚିତ ନିଷ୍ପତ୍ତି। ମଙ୍ଗଳବାର ଜଷ୍ଟିସ୍ ଏଏସ୍ ଓକା ଓ ସଞ୍ଜୟ କରୋଲଙ୍କ ପୀଠ ଗୋବଂଶ ଉପରେ ପ୍ରତିବନ୍ଧକ ଲଗାଇବା ନିର୍ଦ୍ଦେଶ ଜାରି କରିବାକୁ ମନା କରିଛନ୍ତି। ଏହା ସହ ପୀଠ କହିଛନ୍ତି ଯେ ନ୍ୟାୟପାଳିକା ବିଧାନସଭାକୁ କୌଣସି ବିଶେଷ ଆଇନ ଆଣିବାକୁ ବାଧ୍ୟ କରିପାରିବେ ନାହିଁ। ପୀଠ ସ୍ୱଦେଶୀ ପ୍ରଜାତିର ଗାଈଙ୍କ ସୁରକ୍ଷାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଆଭିମୁଖ୍ୟ ଉପରେ ବିଚାର ପରେ ଅପିଲର ଶୁଣାଣି କରିଥିଲେ। ନମ୍ବର 6, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଜେନେରାଲ ବଗି ଯାତ୍ରୀଙ୍କୁ ମିଳିବ ଇକୋନୋମିକ୍ ମିଲ୍। ଭାରତୀୟ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଏବେ ଟ୍ରେନ୍ର ଜେନେରାଲ କୋଚରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ସୁବିଧା ଓ ଶସ୍ତାରେ ଖାଦ୍ୟ ପାନୀୟ ଯୋଗାଇ ଦେବ ରେଳ ବିଭାଗ। ଷ୍ଟେସନର ପ୍ଲାଟଫର୍ମ ନିକଟରେ ଯେତେବେଳେ ଟ୍ରେନ୍ ଲାଗିବ, ସେତେବେଳେ ଜେନେରାଲ କୋଚ୍ ଆଗରେ ଯାତ୍ରୀମାନଙ୍କ ପାଇଁ ଇକୋନୋମିକ୍ ମିଲ୍ ଓ ପାଣିର ଷ୍ଟଲ୍ ଲାଗିବ। ଏହି ଷ୍ଟଲ୍ରେ ଯାତ୍ରୀଙ୍କୁ ଶସ୍ତାରେ ମିଲ୍ ଓ ପାଣି ଯୋଗାଇ ଦିଆଯିବ। ଭାରତୀୟ ରେଳ ବିଭାଗ ଏବେ ଶସ୍ତାରେ ଖାଦ୍ୟ ପାଣିର ବ୍ୟବସ୍ଥା କରିବାକୁ ଯାଉଛି। ଏନେଇ ମିଲ୍ ଓ ପାଣି ବୋତଲର ଦାମ ସ୍ଥିର କରିଛି ରେଳ ବିଭାଗ। ସାଧାରଣ କୋଚରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଷ୍ଟେସନ ପ୍ଲାଟଫର୍ମ ନିକଟରେ 20 ଟଙ୍କାରେ ମିଲ୍ ଓ 3 ଟଙ୍କାରେ 1 ଲିଟର ପାଣି ଯୋଗାଇ ଦିଆଯିବ। ନମ୍ବର 7, ପାର୍ସଲ ନାଁରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ, ସତର୍କତା ଜାରି କଲା ଓଡ଼ିଶା ପୋଲିସ। ସାବଧାନ, ସାଇବର ଠକଙ୍କ ନୂଆ ତରିକା। ପାର୍ସଲ ନାଁରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ଏନେଇ ଓଡ଼ିଶା ପୋଲିସର ସତର୍କତା ଜାରି କରାଯାଇଛି। ଲୋକଙ୍କୁ ସାବଧାନ ହେବାକୁ ଟ୍ୱିଟର ଜରିଆରେ ଓଡ଼ିଶା ପୋଲିସ ସତର୍କ କରାଇଛି। ଓଡ଼ିଶା ପୋଲିସ କହିବା ଅନୁଯାୟୀ, ଯଦି କୌଣସି କୋରିୟର କମ୍ପାନୀ କଷ୍ଟମର କେୟାର ନାଁ କହି ପଇସା ମାଗିଲେ ଆପଣ ଦିଅନ୍ତୁ ନାହିଁ। ନିଜକୁ ଏନ୍ସିବି, ସିବିଆଇ, ପୋଲିସ କିମ୍ବା ଇଡି ଅଫିସର ବୋଲି ପରିଚୟ ଦେଇ ଫୋନ୍ କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ, କାରଣ ଆପଣଙ୍କୁ ଭୟଭୀତ କରି ଟଙ୍କା ଲୁଟ୍ କରିବା ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଏଭଳି ଫୋନ୍ ଆସିଲେ ତୁରନ୍ତ ସାଇବର କ୍ରାଇମ୍ ଥାନାରେ ନଚେତ୍ ସ୍ଥାନୀୟ ପୋଲିସ ସହ ଯୋଗାଯୋଗ କରନ୍ତୁ। ନମ୍ବର 8, ମେମୁ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିବା ଘଟଣା, ଷ୍ଟେସନ ମାଷ୍ଟର ଓ ପଏଣ୍ଟମ୍ୟାନ୍ ନିଲମ୍ବିତ। ନୀଳଗିରି ରୋଡରେ ମେମୁ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିବା ଘଟଣା, ଷ୍ଟେସନ ମାଷ୍ଟର ଓ ପଏଣ୍ଟମ୍ୟାନଙ୍କୁ ନିଲମ୍ବନ କଲା ଖଡ଼ଗପୁର ରେଳ ଡିଭିଜନ। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଖଡ଼ଗପୁର ରେଳ ଡିଭିଜନର ସିନିୟର ଡିସିଏମ୍ ଏନେଇ ସୂଚନା ଦେଇଛନ୍ତି। ଦୁଇ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଭଦ୍ରକ ବାଲେଶ୍ୱର ମେମୁରେ ଯାତ୍ରା କରୁଥିବା ଶତାଧିକ ଯାତ୍ରୀ ବର୍ତ୍ତି ଯାଇଥିଲେ। ଇଣ୍ଟରଲକିଂ ଓ ସିଗ୍ନାଲ ସିଷ୍ଟମରେ ତ୍ରୁଟି ପାଇଁ ବାହାନଗାରେ ଯେପରି ଦୁର୍ଘଟଣା ଘଟିଲା, ନୀଳଗିରି ରୋଡ ଷ୍ଟେସନରେ ମଧ୍ୟ ସମାନ ତ୍ରୁଟି ଦେଖିବାକୁ ମିଳିଥିଲା। ଫଳରେ ଟ୍ରେନ୍ଟି ଲୁପ୍ ଲାଇନକୁ ଚାଲିଯାଇଥିଲା। ନମ୍ବର 9, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହେବ ସଂଗ୍ରହାଳୟ।
ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମାଣ ହେବ ସଂଗ୍ରହାଳୟ। 1878 ମସିହାରୁ ରେଭେନ୍ସା କଲେଜ ଗଠନର ଇତିହାସ, ପୁରୁଣା ନଥିପତ୍ର, ବିରଳ ଫଟୋଚିତ୍ର, ପୂର୍ବତନ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଆଗମନର ଫଟୋ ସହିତ ତଥ୍ୟ, ସ୍ୱାଧୀନତା ସମୟରେ ରେଭେନ୍ସାରେ ଘଟିଥିବା ଐତିହାସିକ ଘଟଣା ସମ୍ପର୍କିତ ତଥ୍ୟ ଆଦି ଏଥିରେ ସାଇତା ଯିବ। ଏହି ସଂଗ୍ରହାଳୟ ଉତ୍ତର ପିଢ଼ି ପାଇଁ ଜ୍ଞାନ, ସୂଚନା, ପ୍ରେରଣା କେନ୍ଦ୍ର ଭଳି କାର୍ଯ୍ୟ କରିବ। ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ଅର୍ଥାତ୍ ମହାନଦୀ କ୍ୟାମ୍ପସରେ ରେଭେନ୍ସା ୟୁନିଭର୍ସିଟି ଡେଭଲପମେଣ୍ଟ ଟ୍ରଷ୍ଟର ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 10, ସମ୍ ହସ୍ପିଟାଲରେ ଉଦ୍ଘାଟିତ ହେଲା neuro modulation lab. IMS and ସମ୍ ହସ୍ପିଟାଲର ମାନସିକ ରୋଗ ବିଭାଗରେ ବୁଧବାର ଏକ ନ୍ୟୁରୋ ମଡ୍ୟୁଲେସନ୍ ଲ୍ୟାବ୍ ଉଦ୍ଘାଟିତ ହୋଇଯାଇଛି। ଏହି ନ୍ୟୁରୋ ମଡ୍ୟୁଲେସନ୍ ଲ୍ୟାବ୍ରେ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ରିପିଟିଟିଭ୍ ଟ୍ରାନ୍ସକ୍ରାନିଆଲ ମ୍ୟାଗ୍ନେଟିକ୍ ଷ୍ଟିମୁଲେସନ୍ ଅର୍ଥାତ୍ RTMS ଓ ଟ୍ରାନ୍ସକ୍ରାନିଆଲ ଡାଇରେକ୍ଟ କରେଣ୍ଟ ଷ୍ଟିମୁଲେସନ୍ ଅର୍ଥାତ୍ TDCS ସେବା ଉପଲବ୍ଧ। ଏହି ଚିକିତ୍ସା ବ୍ୟବସ୍ଥା ବିଷାଦ, ଓସିଡି, ମାଇଗ୍ରେନ୍, ନ୍ୟୁରୋପାଥି ବ୍ୟଥା ତଥା ଅନେକ ମାନସିକ ବ୍ୟାଧିର ଉପଶମରେ ସାହାଯ୍ୟ କରିପାରିବ। ଉଭୟ ଚିକିତ୍ସା ପଦ୍ଧତି ଅତ୍ୟଧିକ ସୁରକ୍ଷିତ ଓ ବିନା ନିଶ୍ଚେତକରେ ବହି ସ୍ୱାସ୍ଥ୍ୟ ବିଭାଗରେ ହୋଇପାରିବ। ଏହି ବ୍ୟବସ୍ଥା ଭୁବନେଶ୍ୱରରେ କୌଣସି ମେଡିକାଲ କଲେଜରେ ପ୍ରଥମ ଥର ପାଇଁ ଉପଲବ୍ଧ ହୋଇପାରିଛି। ଏହି ଲ୍ୟାବ୍ ଦ୍ୱାରା ମାନସିକ ରୋଗର ଚିକିତ୍ସା କ୍ଷେତ୍ରରେ ଅନେକ ଉନ୍ନତି ହୋଇପାରିବ। ନମ୍ବର 11, ଇଣ୍ଡିଆ ନାଁ ପରେ ବିରୋଧୀ ମେଣ୍ଟକୁ ମିଳିଲା ଭାରତ ଟ୍ୟାଗ୍ଲାଇନ୍। ଦେଶର 26 ବିରୋଧୀ ଦଳ ବେଙ୍ଗାଲୁରୁରେ ବୈଠକ କରିବା ସହ ଇଣ୍ଡିଆ ନାଁରେ ଏକାଠି କାମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରହିଥିବା ବେଳେ ଏବେ ସେମାନଙ୍କୁ ଗୋଟିଏ ଟ୍ୟାଗ୍ଲାଇନ୍ ମଧ୍ୟ ମିଳିଛି। ମେଣ୍ଟର ନାଁ ଇଣ୍ଡିଆ ଏବଂ ଏହାର ଟ୍ୟାଗ୍ଲାଇନ୍ ହେଉଛି ଜିତିବ ଭାରତ, ଅର୍ଥାତ୍ ଜିତେଗା ଭାରତ ରଖାଯାଇଛି। ଏହି ନାଁ ଓ ଟ୍ୟାଗ୍ଲାଇନ୍କୁ ପାଥେୟ କରି ବିରୋଧୀ ଦଳଗୁଡ଼ିକ 2024ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହ ଲଢ଼େଇ କରିବେ। ନମ୍ବର 12, ଭଡ଼ାରେ ଲାଗିବ ହକି ବିଶ୍ୱକପ୍ ଗ୍ରାମ। ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ଖେଳାଳି, ପ୍ରଶିକ୍ଷଣ, ସପୋର୍ଟ ଷ୍ଟାଫଙ୍କ ରହଣି ପାଇଁ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି ପରିସରରେ ବିଶ୍ୱକପ୍ ଗ୍ରାମର ନିର୍ମାଣ କରାଯାଇଥିଲା। ଅତ୍ୟାଧୁନିକ ସୁବିଧା ସୁଯୋଗରେ ଭର୍ତ୍ତି ହୋଇଥିବା ଏହି ବିଶ୍ୱକପ୍ ଗ୍ରାମ କୌଣସି ଗୁଣରେ ବିଳାସପୂର୍ଣ୍ଣ ପଞ୍ଚତାରକା ହୋଟେଲଠାରୁ କମ୍ ନଥିଲା। ଏହି ଅତ୍ୟାଧୁନିକ ଭିତ୍ତିଭୂମିକୁ ଭଡ଼ାରେ ଲଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଶ୍ୱକପ୍ ଗ୍ରାମର ପରିଚାଳନା ଓ ପ୍ରବନ୍ଧନ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ତେବେ ଏହାକୁ ସ୍ୱଳ୍ପକାଳୀନ ନୁହେଁ, ବରଂ ଦୀର୍ଘକାଳୀନ ଭିତ୍ତିରେ ଲିଜ୍ରେ ଦିଆଯିବ। ନମ୍ବର 13, ରେଟ୍ରୋଫିଟେଡ୍ ଇଭି ଉପରେ 18% ଜିଏସ୍ଟି ପ୍ରସ୍ତାବ। ଦେଶରେ ଇଲେକ୍ଟ୍ରିକ୍ ଯାନ ଅର୍ଥାତ୍ ଇଭି ଗ୍ରହଣୀୟତା ବଢ଼ାଇବା ଲାଗି ରେଟ୍ରୋଫିଟେଡ୍ ଇଭି ଉପରେ 18% ଜିଏସ୍ଟି ଉପରେ ବିଚାର କରିବାକୁ ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଏହି ପ୍ରସ୍ତାବ ଉପରେ ଆଲୋଚନା କରିବି। ଏହା ହେଲେ ଦେଶର ଗରିବ ଓ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ପାଇଁ ଇଭି ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇପାରିବ ବୋଲି ସେ କହିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଭାରତୀୟ ଇଭି ବଜାରରେ ବିପୁଳ ସମ୍ଭାବନା ରହିଛି। ରେଟ୍ରୋଫିଟେଡ୍ ଇଭି ଅର୍ଥ ପୁରୁଣା ପେଟ୍ରୋଲ ଡିଜେଲ ଗାଡ଼ିରେ ଅଲଗା ଯନ୍ତ୍ର ଲଗାଇ ଏହାକୁ ଇଲେକ୍ଟ୍ରୋନିକ୍ ଯାନ ବା ଇଭିରେ ପରିଣତ କରିବା। ନମ୍ବର 14, 2023ର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ସିଙ୍ଗାପୁରର, 80ତମ ସ୍ଥାନରେ ଭାରତ। ସିଙ୍ଗାପୁରର ପାସପୋର୍ଟ ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ଭାବେ ପରିଗଣିତ ହୋଇଛି। ଅର୍ଥାତ୍ ଏହି ଦେଶର ନାଗରିକମାନେ ବିନା ଭିଜାରେ 192ଟି ଦେଶକୁ ଯାତ୍ରା କରିପାରିବେ। ପାସପୋର୍ଟକୁ ର୍ୟାଙ୍କିଙ୍ଗ ପ୍ରଦାନ କରୁଥିବା ସଂଗଠନ ହେନଲି ଆଣ୍ଡ ପାର୍ଟନର୍ସ 2023ର ହେନଲି ପାସପୋର୍ଟ ଇଣ୍ଡେକ୍ସ ପ୍ରକାଶ କରିଛନ୍ତି। ଏହି ର୍ୟାଙ୍କିଙ୍ଗରେ ଭାରତ 80ତମ ସ୍ଥାନରେ ପହଞ୍ଚିଛି। ଗତବର୍ଷ ଭାରତ 87ତମ ସ୍ଥାନରେ ଥିଲା। ଭାରତୀୟମାନେ ଏହାଦ୍ୱାରା 57ଟି ଦେଶକୁ ବିନା ଭିଜାରେ ଯାତ୍ରା କରିପାରିବେ। ଅନ୍ୟପକ୍ଷରେ ପାକିସ୍ତାନୀ ପାସପୋର୍ଟ 100ତମ ସ୍ଥାନରେ ରହିଛି। ପାକିସ୍ତାନୀମାନେ କେବଳ 33ଟି ଦେଶକୁ ବିନା ଭିଜାରେ ଯାତ୍ରା କରିପାରିବେ। ସିଙ୍ଗାପୁର ପରେ ପରେ ଦ୍ୱିତୀୟ ସ୍ଥାନରେ ଜର୍ମାନୀ, ଇଟାଲୀ ଏବଂ ସ୍ପେନ୍ ରହିଛନ୍ତି। ନମ୍ବର 15, ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ଛଡ଼ାଯିବା ନେଇ ନିଆଯିବ ନିଷ୍ପତ୍ତି। ହୀରାକୁଦ ଜଳଭଣ୍ଡାରକୁ ବଢ଼ୁଛି ଇନଫ୍ଲୋ। ଖୁବ୍ ଶୀଘ୍ର ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏନେଇ କାଲି ହୋଇପାରେ ନିଷ୍ପତ୍ତି। କାଲି ଚଳିତ ବର୍ଷର ସର୍ବାଧିକ 1,37,992 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସୂଚନା ଥାଉ କି, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାତାୟାତରେ ବାଧା ହେବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପରିକି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଓ ଇନଫ୍ଲୋ। ଧୀରେ ଧୀରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବା ନେଇ ନିଆଯାଇପାରେ ନିଷ୍ପତ୍ତି। ନମ୍ବର 16, ଶରୀର ଭିତରେ ଛୋଟ ରୋବୋଟ ଖୋଜିବ ରୋଗ। ଚିକିତ୍ସା ବିଜ୍ଞାନରେ ଦିନକୁ ଦିନ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ଅନେକ ଅସାଧ୍ୟ ରୋଗ ଭଲ ହୋଇପାରୁଛି। ଏବେ ବ୍ରିଟେନ ଓ ଜାପାନର ବୈଜ୍ଞାନିକମାନେ ନ୍ୟାନୋ ରୋବୋଟ ପ୍ରସ୍ତୁତ କରିଛନ୍ତି। ଏହି ଛୋଟ ଛୋଟ ରୋବୋଟକୁ ଶରୀର ମଧ୍ୟରେ ପ୍ରବେଶ କରାଇ ରୋଗ ଏବଂ ଏହାର ସମାଧାନ ଖୋଜାଯାଇପାରିବ। ଏହି ରୋବୋଟରେ କ୍ୟାମେରା ଏବଂ ସେନ୍ସର ଲାଗିଥିବା ଫଳରେ ସବୁକିଛି ବାହାରେ ସ୍ପଷ୍ଟ ଭାବେ ଦେଖିହେବ। କ୍ୟାପସୁଲ ଆକାରର ଏହି ରୋବୋଟକୁ ପାଟି ବାଟେ ଖିଆଯାଇପାରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ପରୀକ୍ଷଣ ମୂଷାଙ୍କ ଉପରେ କରାଯାଇଥିଲା ଏବଂ ଏହା ସଫଳ ହୋଇଥିଲା।
ହୋଇଛି। ଏବେ ଏହା ଖୁବ୍ ଶୀଘ୍ର ମନୁଷ୍ୟଙ୍କ ଉପରେ ପରୀକ୍ଷଣ କରାଯିବ। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତାହେଲେ ରୋଗୀମାନେ ଯନ୍ତ୍ରଣାଦାୟକ ପରୀକ୍ଷଣରୁ ବଞ୍ଚିପାରିବେ। ନମ୍ବର 17, ଉପବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗି 10 ବିଜେପି ବିଧାୟକ ନିଲମ୍ବିତ। କର୍ଣ୍ଣାଟକ ବିଧାନସଭା ଅଧିବେଶନରେ ହଙ୍ଗାମା ହେବା ପରେ ବିଜେପିର 10 ଜଣ ବିଧାୟକଙ୍କୁ ଅବଶିଷ୍ଟ ଅଧିବେଶନ ପାଇଁ ନିଲମ୍ବିତ କରାଯାଇଛି। ସେମାନେ ଗୃହ ଚାଲିଥିବା ବେଳେ ଉପବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗିଥିଲେ। ବିରୋଧୀ ଦଳଙ୍କ ବୈଠକକୁ ଜଣେ ଆଇଏଏସ୍ ଅଧିକାରୀଙ୍କୁ ପଠାଇବାକୁ ନେଇ ବିଜେପି ଅସନ୍ତୁଷ୍ଟ ଅଛି। ଏହି ହଙ୍ଗାମା ସମୟରେ ଜଣେ ବିଜେପି ବିଧାୟକ ଅଚେତ ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କର୍ଣ୍ଣାଟକ ବିଧାନସଭାର ଏହି ପୁରା ମୌସୁମୀ ଅଧିବେଶନରେ ବିଜେପିର 10 ଜଣ ବିଧାୟକ ଅଂଶଗ୍ରହଣ କରିପାରିବେ ନାହିଁ। ନମ୍ବର 18, ନମାମି ଗଙ୍ଗେ ପ୍ରକଳ୍ପ କାମ ବେଳେ ଅଘଟଣ, ଟ୍ରାନ୍ସଫର୍ମର ଫାଟି 15 ମୃତ। ଉତ୍ତରାଖଣ୍ଡର ଚାମୋଲିରେ ଥିବା ଅକଡ଼ାନନ୍ଦ ନଦୀ କୂଳରେ ଚାଲିଥିବା ନମାମି ଗଙ୍ଗା ପ୍ରକଳ୍ପ କାମ ବେଳେ ବଡ଼ ଅଘଟଣ ଘଟିଛି। ଏଠାରେ କାମ ଚାଲିଥିବା ବେଳେ ଗୋଟିଏ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟି 15 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଶ୍ରମିକ, ସାଧାରଣ ଲୋକ, 5 ଜଣ ହୋମଗାର୍ଡ ଓ ଜଣେ ପୁଲିସ ଅଫିସର ରହିଛନ୍ତି। ଶ୍ରମିକମାନେ ଏଠାରେ ଥିବା ନମାମି ଗଙ୍ଗା ପ୍ରକଳ୍ପ ଅଧୀନରେ ଚାଲିଥିବା ସୁଅରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ କାମ କରୁଥିବା ବେଳେ ଏତେ ବଡ଼ ଅଘଟଣ ଘଟିଥିବା କୁହାଯାଉଛି। ଉତ୍ତରାଖଣ୍ଡ ଏଡିଜି କହିଛନ୍ତି, ପ୍ରାୟ 15 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ନମ୍ବର 19, ବୈବାହିକ ଦୁଷ୍କର୍ମ ମାମଲା ବିଚାର କରିବେ ତିନିଜଣିଆ ଖଣ୍ଡପୀଠ। ବୈବାହିକ ଦୁଷ୍କର୍ମକୁ ଅପରାଧ ବୋଲି ଘୋଷଣା କରିବା ସମ୍ବନ୍ଧୀୟ ଆବେଦନଗୁଡ଼ିକର ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ଶୁଣାଣି ହେବ। ବୁଧବାର ସର୍ବୋଚ୍ଚ ଅଦାଲତ କହିଛନ୍ତି, ସାମ୍ବିଧାନିକ ବେଞ୍ଚ କେତେକ ତାଲିକାଭୁକ୍ତ ଆବେଦନ ଉପରେ ସମ୍ପୂର୍ଣ୍ଣ ଶୁଣାଣି ପରେ ବୈବାହିକ ଦୁଷ୍କର୍ମର ଅପରାଧୀକରଣ ସମ୍ପର୍କରେ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ବରିଷ୍ଠ ଆଡଭୋକେଟ୍ ଇନ୍ଦିରା ଜୟସିଂ ଏହି ମାମଲାର ଶୁଣାଣି ନେଇ ଉଲ୍ଲେଖ କରିଛନ୍ତି, ଯାହାପରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପିଏସ୍ ନରସିଂହ ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଏକ ବେଞ୍ଚ ଗଠନ ହେବ ବୋଲି କହିଛନ୍ତି। ନମ୍ବର 20, ଉତ୍ତର କୋରିଆ ପୁଣି ପରୀକ୍ଷଣ କଲା ବାଲାଷ୍ଟିକ୍ ମିଜାଇଲ୍, ଆପତ୍ତି ଉଠାଇଲା ଜାପାନ। ଉତ୍ତର କୋରିଆର ବାଲାଷ୍ଟିକ୍ ମିଜାଇଲ୍ ପରୀକ୍ଷଣ, ପୁଣି ଥରେ ଦାଗିଛି କ୍ଷେପଣାସ୍ତ୍ର। ବୁଧବାର ଜାପାନ ପ୍ରତିରକ୍ଷା ମନ୍ତ୍ରୀ ୟାସୁକାଜୁ ହମାଦା ଏନେଇ ସୂଚନା ଦେଇଛନ୍ତି। ଉତ୍ତର କୋରିଆର ପୂର୍ବ ଉପକୂଳରେ ଏହି ବାଲାଷ୍ଟିକ୍ ମିଜାଇଲ୍ ଲଞ୍ଚ ହୋଇଛି। ଏହି ବାଲିଷ୍ଟିକ୍ ମିଜାଇଲ୍ ଜାପାନ ସୀମାର ବାହାରେ ମାଡ଼ ହୋଇପାରେ ବୋଲି ୟାସୁକାଜୁ ହମାଦା କହିଛନ୍ତି। ଜାପାନ ପ୍ରତିରକ୍ଷା ମନ୍ତ୍ରୀ ୟାସୁକାଜୁ ହମାଦା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଉତ୍ତର କୋରିଆର ପ୍ରଥମ ମିଜାଇଲ୍ 50 କିଲୋମିଟର ଉପରକୁ ଯିବା ସହିତ 550 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ସେହିପରି ଦ୍ୱିତୀୟଟି 600 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। ନମ୍ବର 21, ଗୁଜରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶ ରଦ୍ଦ, ସିତଲବାଦଙ୍କୁ ମିଳିଲା ସୁପ୍ରିମ ଜାମିନ। ବହୁଚର୍ଚ୍ଚିତ ଗୁଜରାଟ ଦଙ୍ଗା ସହ ଜଡ଼ିତ ମାମଲାରେ ଗୁଜରାଟ ହାଇକୋର୍ଟ ତିସ୍ତା ସିତଲବାଦଙ୍କ ବିରୋଧରେ ଦେଇଥିବା ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ହାଇକୋର୍ଟ ତାଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବାକୁ କହିଥିଲେ। ହେଲେ କାଲି ସୁପ୍ରିମକୋର୍ଟ ତାଙ୍କୁ ନିୟମିତ ଜାମିନ ଦେଇଛନ୍ତି। ଗୁଜରାଟ ହାଇକୋର୍ଟ ସିତଲବାଦଙ୍କ ରେଗୁଲାର ଜାମିନ ଆବେଦନକୁ ଖାରଜ କରିଥିବା ବେଳେ ସୁପ୍ରିମକୋର୍ଟ ଏହା ଉପରେ ରୋକ ଲଗାଇଛନ୍ତି। ଜଷ୍ଟିସ୍ ବି.ଆର୍. ଗଭାଇ, ଜଷ୍ଟିସ୍ ଏସ୍ ବୋପନ୍ନା ଓ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କ ଖଣ୍ଡପୀଠ ଏପରି ରାୟ ଦେଇଛନ୍ତି। ନମ୍ବର 22, ଟଳିଲା ବଡ଼ ଧରଣର ଆତଙ୍କୀ ହମଲା, ପାଞ୍ଚ ସନ୍ଦିଗ୍ଧ ଆତଙ୍କୀ ଗିରଫ। ବଡ଼ ଧରଣର ଆତଙ୍କବାଦୀ ହମଲାକୁ ଟାଳିବାକୁ ସକ୍ଷମ ହୋଇଛି ବେଙ୍ଗାଲୁରୁ ପୋଲିସ। ସହରରେ ବିସ୍ଫୋରଣ କରିବାକୁ ଯୋଜନା କରୁଥିବା ପାଞ୍ଚ ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରି ପୋଲିସ ବଡ଼ ଘଟଣାକୁ ଅଟକାଇ ପାରିଛି। ଗିରଫ ପାଞ୍ଚ ସନ୍ଦିଗ୍ଧ ଆତଙ୍କବାଦୀ ବେଙ୍ଗାଲୁରୁରେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ସେମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ସହ ବିସ୍ଫୋରକ ମଧ୍ୟ ନିଜ ପାଖରେ ରଖିଥିଲେ। ଏ ଖବର ପ୍ରଥମେ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ଉକ୍ତ ସୂଚନା ଆଧାରରେ ପଦକ୍ଷେପ ନେଇ ପାଞ୍ଚ ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କରିଛି। ନମ୍ବର 23, ବିରୋଧୀଙ୍କ ଦାବି ପରେ ମଣିପୁର ପ୍ରସଙ୍ଗରେ ଆଲୋଚନା କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। ଏହା ଅଗଷ୍ଟ 11 ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଧିବେଶନ ସହ ଜଡ଼ିତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ମଣିପୁର ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଥିବା ବୈଠକରେ ସମସ୍ତ ଦଳକୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ସଂସଦର ଏହି ଅଧିବେଶନରେ ମୋଟ 31 ବିଲ୍ ଉପସ୍ଥାପିତ ହେବ। ଏହି ବିଲ୍ ତାଲିକାର ପ୍ରଥମ ବିଲ୍ ଦିଲ୍ଲୀକୁ ନେଇ ଅଣାଯାଇଥିବା ଅଧ୍ୟାଦେଶ ସହ ଜଡ଼ିତ। ନମ୍ବର 24, ଭାଜପାକୁ ନା, ଏକୁଟିଆ ନିର୍ବାଚନ ଲଢ଼ିବ ଶିରୋମଣି ଅକାଳୀ ଦଳ। ପଞ୍ଜାବରେ ଶିରୋମଣି ଅକାଳୀ ଦଳ ଏବଂ ଭାଜପା ମଧ୍ୟରେ ମିଳିତ ମେଣ୍ଟକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ବିରାମ ଲାଗିଛି। ଅକାଳୀ ଦଳ ଏକାକୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଅକାଳୀ ଦଳର ସଭାପତି ସୁଖବୀର ସିଂ ବାଦଲ ସମସ୍ତ ଦଳର କର୍ମୀଙ୍କୁ ବର୍ତ୍ତମାନଠାରୁ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅକାଳୀ ଦଳ ସମସ୍ତ 13ଟି ଆସନରେ ଏକାକୀ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛି। ନମ୍ବର 25, ଦେଓମାଳିରେ କଟେଜ ନିର୍ମାଣ ପ୍ରସଙ୍ଗ, ଛଅ ଜଣଙ୍କୁ ଏନ୍ଜିଟିର ନୋଟିସ୍। ଦେଓମାଳି ଶିଖରରେ କଟେଜ ନିର୍ମାଣକୁ ନେଇ ବଢ଼ିଛି ଅଡ଼ୁଆ।
ଦେଓମାଳି ଶିଖରର ପାଖାପାଖି 26 ଏକର ଜଙ୍ଗଲ ଜମିରେ ସ୍ଥାୟୀ କଂକ୍ରିଟ ନିର୍ମାଣକୁ ବିରୋଧ କରି ଏନ୍ଜିଟିରେ ମାମଲା ଦାୟର ହୋଇଛି। ୱାଇଲ୍ଡ ସୋସାଇଟି ଅଫ୍ ଓଡ଼ିଶା ପକ୍ଷରୁ ଏହି ମାମଲା ଦାୟର ହୋଇଛି। ଅଭିଯୋଗ ଅନୁସାରେ ଦେଓମାଳି ପାହାଡ଼ ଶିଖର ଜୈବ ବିବିଧତା ଐତିହ୍ୟସ୍ଥଳୀ ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏଠାରେ ଅନେକ ବିରଳ ପ୍ରଜାତିର ଉଦ୍ଭିଦ ଓ ପ୍ରାଣୀ ସମେତ 84 ପ୍ରକାରର ଔଷଧୀୟ ବୃକ୍ଷ ରହିଛି। ତେଣୁ ଏଠାରେ କଂକ୍ରିଟ ନିର୍ମାଣ କଲେ ଜୈବ ବିବିଧତା ନଷ୍ଟ ହେବାର ଆଶଙ୍କା ଅଛି। ଏହାର ଶୁଣାଣି କରି କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ, ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ, ରାଜ୍ୟ ଜୈବ ବିବିଧତା ବୋର୍ଡ, କୋରାପୁଟ ଜିଲ୍ଲାପାଳ, କୋରାପୁଟ ବନଖଣ୍ଡ ଅଧିକାରୀ, ସିମିଳିଗୁଡ଼ା ରେଞ୍ଜ ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି ଏନ୍ଜିଟି। ନମ୍ବର 26, ଧର୍ମଶାଳାରେ ବିଜେପିକୁ ଝଟକା, ବିଜେଡିରେ ମିଶିଲେ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ। ବିଜେଡିର ମିଶ୍ରଣ ପର୍ବ। ଜିଲ୍ଲା ପରିଷଦ ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପୂର୍ବତନ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡିରେ ମିଶିଲେ। ଗତ ନିର୍ବାଚନରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ପୂର୍ଣ୍ଣଚନ୍ଦ୍ର ତରାଇ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏନେଇ ଧର୍ମଶାଳା ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ନମ୍ବର 27, ଆଗୁଆ ନିର୍ବାଚନ ମୁଡ୍ରେ ସରକାର, ଭଙ୍ଗ ହେବ ପାକିସ୍ତାନ ସଂସଦ। ପାକିସ୍ତାନରେ ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ ହୋଇପାରେ। ବର୍ତ୍ତମାନ କ୍ଷମତାରେ ଥିବା ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମେଣ୍ଟ ସରକାର ଶୀଘ୍ର ନିର୍ବାଚନ ଅନୁଷ୍ଠିତ କରିବା ମୁଡ୍ରେ ରହିଛି। ଏଥିପାଇଁ ସରିଫ ସରକାର ଜାତୀୟ ଆସେମ୍ବଲି ବା ପାକିସ୍ତାନ ସଂସଦର ଅବସରକାଳୀନ ଅଧିବେଶନ ଆୟୋଜନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ସମୟରେ ସଂସଦକୁ ଭଙ୍ଗ କରାଯିବ ଓ କାମଚଳା ସରକାର ଦାୟିତ୍ୱରେ ରହିବେ। ଏପରି ସ୍ଥିତିରେ ଦେଶ ସାଧାରଣ ନିର୍ବାଚନ ଆଡ଼କୁ ଯିବ ବୋଲି ସରକାର କହିଛନ୍ତି। ପ୍ରାୟ 30 ଦିନର ସମୟ ଦେବା ସପକ୍ଷରେ ସେମାନେ କହିଛନ୍ତି। ନମ୍ବର 27, ଆଗୁଆ ନିର୍ବାଚନ ମୁଡ୍ରେ ସରକାର, ଭଙ୍ଗ ହେବ ପାକିସ୍ତାନ ସଂସଦ। ପାକିସ୍ତାନରେ ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ ହୋଇପାରେ। ବର୍ତ୍ତମାନ କ୍ଷମତାରେ ଥିବା ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମେଣ୍ଟ ସରକାର ଶୀଘ୍ର ନିର୍ବାଚନ ଅନୁଷ୍ଠିତ କରିବା ମୁଡ୍ରେ ରହିଛି। ଏଥିପାଇଁ ସରିଫ ସରକାର ଜାତୀୟ ଆସେମ୍ବଲି ବା ପାକିସ୍ତାନ ସଂସଦର ଅବସରକାଳୀନ ଅଧିବେଶନ ଆୟୋଜନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ସମୟରେ ସଂସଦକୁ ଭଙ୍ଗ କରାଯିବ ଓ କାମଚଳା ସରକାର ଦାୟିତ୍ୱରେ ରହିବେ। ଏପରି ସ୍ଥିତିରେ ଦେଶ ସାଧାରଣ ନିର୍ବାଚନ ଆଡ଼କୁ ଯିବ ବୋଲି ସରକାର କହିଛନ୍ତି। ପ୍ରାୟ 30 ଦିନର ସମୟ ଦେବା ସପକ୍ଷରେ ସେମାନେ କହିଛନ୍ତି। ନମ୍ବର 29, ଏସିଆ କପ୍, ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମୁକାବିଲା। ଏସିଆ କପ୍ କ୍ରିକେଟରେ ଭାରତ ପାକିସ୍ତାନ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଇଏସ୍ପିଏନ୍ ରିପୋର୍ଟ ଅନୁସାରେ ପାକିସ୍ତାନ କ୍ରିକେଟ ବୋର୍ଡ ନୂତନ କାର୍ଯ୍ୟସୂଚୀ ଏସିସିକୁ ପଠାଇ ଦେଇଛି। ରିପୋର୍ଟ ଅନୁସାରେ ଶ୍ରୀଲଙ୍କାର କାଣ୍ଡିରେ ସେପ୍ଟେମ୍ବର 2ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। 30 ଅଗଷ୍ଟରେ ପାକିସ୍ତାନ ଓ ନେପାଳ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। 7 ଡିସେମ୍ବରରେ କାଣ୍ଡିରେ ଫାଇନାଲ ହେବ। ଦିନିକିଆ ଏସିଆ କପ୍ କ୍ରିକେଟରେ ଛଅଟି ଟିମ୍ ଅଂଶଗ୍ରହଣ କରିବେ। ନେପାଳ ଓ ପାକିସ୍ତାନ ସହ ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଛି। ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ରହିଛନ୍ତି। ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ତିନିଥର ମୁକାବିଲା ହୋଇପାରେ। ଉଭୟ ଟିମ୍ ସୁପର ଫୋର୍ ଷ୍ଟେଜ୍କୁ ଉନ୍ନୀତ ହେଲେ 10 ସେପ୍ଟେମ୍ବରରେ ପରସ୍ପରକୁ ଭେଟିବେ। ସେହିପରି ଏହି ଦୁଇ ଟିମ୍ ଫାଇନାଲରେ ଭେଟିବା ସମ୍ଭାବନା ମଧ୍ୟ ରହିଛି। ନମ୍ବର 30, ପାକିସ୍ତାନ 205 ରନ୍ରେ ଅଲଆଉଟ୍, 8 ୱିକେଟରେ ଜିତିଲା ଭାରତ। ଇମର୍ଜିଂ ଏସିଆ କପ୍ରେ ଭାରତ ଏ ଦଳ ପାକିସ୍ତାନ ଏ ଦଳକୁ 8 ୱିକେଟରେ ପରାସ୍ତ କରିଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ପାକିସ୍ତାନ ଏ ଦଳ ଏହି ମ୍ୟାଚ୍ରେ 48 ଓଭରରେ 205 ରନ୍ ସ୍କୋର କରି ଅଲଆଉଟ୍ ହୋଇଯାଇଥିଲା। ଫଳରେ ଭାରତକୁ ବିଜୟ ଲକ୍ଷ୍ୟ 206 ରନ୍ ମିଳିଥିଲା। ଭାରତରୁ ବୋଲିଂରେ ରାଜବର୍ଦ୍ଧନ ହଙ୍ଗରେକର ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ମାନବ ସୁତାର ତିନି ୱିକେଟ୍ ନେଇଥିଲେ। 206 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ କେବଳ 2 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିନେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।